ଆଜି ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଧାରଣା ଜାରି ରଖିଛନ୍ତି। ମୋଦି ସରକାର ପ୍ରତିଶୋଧ ପରାୟଣ ହୋଇ ସିବିଆଇକୁ ରାଜନୈତିକ ଅସ୍ତ୍ର କରିଥିବା ଅଭିଯୋଗ କରି ସେ ରବିବାର ରାତିରୁ ଧାରଣାରେ ବସିଛନ୍ତି। ମମତାଙ୍କ ଧାରଣାକୁ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଡିଏମ୍କେ ନେତ୍ରୀ କାନିମୋଇ ଗତକାଲି ମମତାଙ୍କ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେପଟେ ସିବିଆଇ ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ, ଡିଜିପି ଓ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି। ଆଜି ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଧାରଣା ଜାରି ରଖିଛନ୍ତି। ମୋଦି ସରକାର ପ୍ରତିଶୋଧ ପରାୟଣ ହୋଇ ସିବିଆଇକୁ ରାଜନୈତିକ ଅସ୍ତ୍ର କରିଥିବା ଅଭିଯୋଗ କରି ସେ ରବିବାର ରାତିରୁ ଧାରଣାରେ ଜାରି ରଖିଛନ୍ତି ବା ଧାରଣାରେ ବସି ରହିଛନ୍ତି। ମମତାଙ୍କ ଧାରଣାକୁ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ବି ସମର୍ଥନ ଜଣାଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଡିଏମ୍କେ ନେତ୍ରୀ କାନିମୋଇ ଗତକାଲି ମମତାଙ୍କ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେପଟେ ସିବିଆଇ ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ, ଡିଜିପି ଓ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି। ମମତା ବାନାର୍ଜୀଙ୍କର ଧାରଣା ଜାରି ରହିଛି। ରବିବାରଠାରୁ ସେ ତାଙ୍କର ଧାରଣା ଜାରି ରଖିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସିବିଆଇକୁ ଅସ୍ତ୍ର ଭଳି ବ୍ୟବହାର କରୁଥିବାର ସେ ଅଭିଯୋଗ ଆଣୁଛନ୍ତି, ତାର ପ୍ରତିବାଦରେ ହିଁ ସେ ଧାରଣାରେ ବସି ରହିଛନ୍ତି। କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ମଧ୍ୟ ମମତାଙ୍କ ସମର୍ଥନରେ ଅଛନ୍ତି ଏବଂ ତେଜସ୍ୱୀ ଯାଦବ, କାନିମୋଇ ମଧ୍ୟ ଧାରଣାସ୍ଥଳରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସୁପ୍ରିମକୋର୍ଟରେ ତ ଶୁଣାଣି ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଧାରଣାରେ ଏବେ ବି ବସି ରହିଛନ୍ତି ମମତା ବାନାର୍ଜୀ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସ୍ଥିତି ଏପରି ଉପୁଜିଛି ଯେ ଆମେ ସମସ୍ତେ ସମ୍ବିଧାନକୁ ହିଁ ଭୁଲିଗଲେଣି। ମମତା ବାନାର୍ଜୀ କହୁଛନ୍ତି ସମ୍ବିଧାନକୁ ସେ ସୁରକ୍ଷା ପ୍ରଦାନ କରିବା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ ସେ ଧାରଣା ଦେଇଛନ୍ତି। ସମ୍ବିଧାନ କହିଲା ଭାରତବର୍ଷ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହା ଯଦି ସମ୍ବିଧାନ ଆମେ ପଢିବା, ସେଠି ଆର୍ଟିକଲ 1 କହୁଛି India shall be a union of states.
ଆଜ୍ଞା,
ଆମର ଯୋଉ ରାଷ୍ଟ୍ରସଂଘ କଥା କୁହାହଉଛି, ରାଷ୍ଟ୍ରସଂଘର ଶବ୍ଦଟି ସମ୍ବିଧାନର କୌଣସି ବିଧିବିଧାନରେ ଲେଖାଯାଇ ନାହିଁ। ତେଣୁ ସବୁ ଯୋଉ ରାଜ୍ୟ ଗୁଡ଼ିକ ମିଶିକିରି ଏ ରାଷ୍ଟ୍ରଟି ଗଠନ ହେଇଛି, ସେମାନେ ସେତେବେଳେ ସହମତି କରିଥିଲେ ଯେ କେନ୍ଦ୍ର ଦ୍ୱାରା ସେମାନେ ଶାସିତ ହେବେ ଏବଂ ସମ୍ବିଧାନ ଦ୍ୱାରା ଯୋଉ କ୍ଷମତା ବିକେନ୍ଦ୍ରୀକରଣ କରାଯାଇଛି ସେଇ ଅନୁସାରେ ସେମାନେ କାର୍ଯ୍ୟ କରିବେ ଏବଂ ସବୁଠୁ ଉପରେ ହେଲା ସମ୍ବିଧାନ ଏବଂ କେନ୍ଦ୍ର ସରକାର। ତେଣୁ ଆମେ ଯଦି ରାଜ୍ୟ ଗୁଡ଼ିକ କେନ୍ଦ୍ରକୁ ସହଯୋଗ ନ କରିବା ଏବଂ ସେଥିରେ କୋଅପରେଟିଭ ଫେଡେରାଲିଜମ ନିଜକୁ ଗର୍ବ କରିବା ଯେ ଆମର କୋଅପରେଟିଭ ଫେଡେରାଲିଜମ ରହିଛି ବୋଲି, ଏଥିରେ ୟାର ଇ କାର୍ଯ୍ୟ ଆଉ କଥା ଇଏ ଭିତରେ ଗୋଟେ ତଫାତ ଆସୁଛି। ମୁଁ ଜାଣିପାରୁନାହିଁ ଯେ
ଅର୍ଥାତ୍ ଏଠି ସମ୍ବିଧାନକୁ କିଏ ମାନୁନି?
ମୁଁ ତ ସେଇଆ କହୁଛି, ତମେ ତ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ଯେତେ ତାଙ୍କୁ ସପୋର୍ଟ କରୁଛନ୍ତି, ଏଥିରେ ସମ୍ବିଧାନ ଭଗ୍ନ ହବା, ସମ୍ବିଧାନ ନଷ୍ଟ ହବାର କୋଉଠି ରହିଲା? ମାନେ କୋଉଠି ରହିଛି ଯେ ସମ୍ବିଧାନ ବିରୁଦ୍ଧରେ ମାନେ କେନ୍ଦ୍ର ସରକାର କାର୍ଯ୍ୟ କରିଛନ୍ତି ବୋଲି? ସିବିଆଇ ଗୋଟେ ସ୍ୱାଧୀନ ସଂସ୍ଥା ଭାବରେ ଗଠିତ ହେଇଛି, ଯାହାର କନଷ୍ଟିଟ୍ୟୁସନାଲ ଷ୍ଟାଟସ ନାହିଁ, ଏହା ସତ୍ୟ। କିନ୍ତୁ ତାର କାର୍ଯ୍ୟ ହେଲା ସେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଇକି ଗୋଟେ ଇନଭେଷ୍ଟିଗେସନ କରିବ। ଯଦି ଆପଣଙ୍କର କୌଣସି ଦୁର୍ନୀତି ହେଲା, କୌଣସି କରପସନ ଚାର୍ଜେସ୍ ଆସିଲା, ସେ ସେଇ ହିସାବରେ କାର୍ଯ୍ୟ କରିବ। ତେଣୁ
ମମତା ବାନାର୍ଜୀଙ୍କ ପାଖରେ ଆ ଛଡ଼ା, ଏ ଧାରଣା ଛଡ଼ା ବା ଯେଉଁ କଥା କୁହାଯାଉଛି ଯେ ରାଜନୀତି କରାଯାଉଛି, ଆକୁ ଗୋଟେ ପ୍ରସଙ୍ଗ କରାଯାଉଛି, ଆ ଛଡ଼ା ଅନ୍ୟ ମାଧ୍ୟମ ମଧ୍ୟ ଥିଲା ନା ନାହିଁ? ଆଇନର ମଧ୍ୟ ଆଶ୍ରୟ ନେଇପାରିଥାନ୍ତେ, କୋର୍ଟକୁ ଦ୍ୱାରସ୍ଥ ମଧ୍ୟ ହୋଇପାରିଥାନ୍ତେ।
ନିଶ୍ଚିତ ଭାବରେ ଥିଲା। ତାର କାରଣ ହଉଛି ଯଦି ମମତା ବାନାର୍ଜୀ ଭାବୁଥିଲେ ଯେ ନାଇଁ କେନ୍ଦ୍ର ଗୋଟେ ସମ୍ବିଧାନ ବିରୋଧୀ ପଦକ୍ଷେପ ନେଇଛି, ତେଣୁ ସେ ସିଧା ସୁପ୍ରିମକୋର୍ଟ ଯାଇଥାନ୍ତେ। ଆଜି ସିବିଆଇ ସୁପ୍ରିମକୋର୍ଟ ଯାଇଛି, ତା ପୂର୍ବରୁ ମମତା ବାନାର୍ଜୀ ବି ସୁପ୍ରିମକୋର୍ଟ ଯାଇପାରିଥାନ୍ତେ। କିନ୍ତୁ ତା ସେ ନ କରିକିରି ସେ ଗୋଟେ ରାଜନୀତିକ, ଆପଣ ଯୋଉଟା କହିଲେ ଯେ ପଲିଟିସାଇଜେସନ ଏଭ୍ରିଥିଙ୍ଗ, ତାହା ହିଁ ଘଟୁଛି। କାରଣ ସବୁ କଥାରେ ଗୋଟେ ରାଜନୀତି ପୁରେଇକିରି କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, କେନ୍ଦ୍ର ଆମକୁ ସହଯୋଗ କରିଲେ କହିବୁ, ଇଏ ଅବହେଳା କରୁଛି କହିବୁ।
ନିହାତି କୋଉଠି ନା କୋଉଠି ଏଥିପାଇଁ ମମତା ବାନାର୍ଜୀଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଦିଦିଙ୍କର ଏହା ଦାଦାଗିରି କି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।